ଆଉ ନାହାନ୍ତି ହାସ୍ୟ ଅଭିନେତା ଅଜୟ ନାୟକ। ହୃଦଘାତରେ ଚାଲିଯାଇଛି ଜୀବନ। ତେବେ ଏକ ଗଣମାଧ୍ୟମ ଚ୍ୟାନେଲରେ ନିଜର ଅଭିନୟକୁ ପରିପ୍ରକାଶ କରୁଥିଲେ ଆଉ ସମସ୍ତଙ୍କୁ ହସାଉଥିଲେ। 50 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ପରେ ସବୁଠି ଏବେ ଶୋକର ଛାୟା ଖେଳିଯାଇଛି।
ଭାଇ ଯାଇଥିଲେ ବଜାରକୁ ମାର୍କେଟିଂ ପାଇଁ। ସେଠି ଗାଡ଼ିରେ ଚଢ଼ିବା ଅବସ୍ଥାରେ ମୁଣ୍ଡ ବୁଲେଇ ହେଇକିରି କ'ଣ ପଡ଼ିଗଲେ। ତାପରେ କଣାସ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ ଆମର 6 ନମ୍ବର ରେଫର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁର ସୂଚନା ଡକ୍ଟର ମାଧ୍ୟମରେ ମିଳିଥିଲା। ଭାଇମାନଙ୍କୁ ବୁଡ଼େଇ ଦେଇକିରି ଶୋକସାଗରରେ ଭାଇ ଆମର ଚାଲିଗଲେ। ତାଙ୍କର ଏଇ ଯେଉଁ ଟିକି ଟିକି ପିଲାମାନେ ଛୁଆ ଅଛି, ସେ ଛୁଆକୁ କିଭଳି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ।
ସେପଟେ ଗାଁରେ ସମସ୍ତେ ମର୍ମାହତ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପରିବାର ଲୋକେ ଏଭଳି ଆକସ୍ମିକ ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି। ଛଅ ଭାଇରେ ବଡ଼ ପୁଅ ଥିଲେ ସେ, ଆଉ ତାଙ୍କର ଗୋଟିଏ ପୁଅ, ଯିଏକି ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ। ଏବେ ବାପାଙ୍କ ମୃତ୍ୟୁ ଖବରରେ ସ୍ତବ୍ଧ ହୋଇପଡ଼ିଛନ୍ତି।
କଣ କହିବି ମୁଁ ମା? ମୋ ପୁଅ ଏମିତି ବିପଦରେ ପଇଲା, ଅକାଳ ଚଡ଼କ ପଇଲା, ଆମେ ଜାଣିପାରିଲୁନି। ଆଉ କିଛି କହିବିନି।
କଣ ନାତି ଅଛି, ବୋହୂ ଅଛି?
ମୋ ଛୋଟ ଛୁଆଟିଏ ଅଛି ମୋ ପୁଅର। ସେ କେମିତି ପାଳି ହବ ସେଇଟା ସରକାରୀ ବୁଝିବ। ଆଉ ମୋ ବୋହୂ ଚେତା ଚପଟ ବୁଡ଼ି ଯାଉଛି। ମୋ ପୁଅ ଗଲା ହାରି ବୋଲି। ସବୁ ପିଲାଙ୍କ କଥା, ବୋହୂ କଥା ସବୁ ବୁଝିବ।
ସେପଟେ ସ୍ୱାମୀଙ୍କର ମୃତଦେହ ଉପରେ ଲୋଟି ପଡୁଛନ୍ତି ପତ୍ନୀ। ପାଦ ତଳୁ ତାଙ୍କର ମାଟି ଖସିଯାଇଛି। ଆକାଶଟା ଯେମିତି କଚଡ଼ି ପଡ଼ିଛି। କେମିତି ଦୁନିଆ ଦାଣ୍ଡରେ ବଞ୍ଚିବେ ବୋଲି ଭାବି ମୂର୍ଚ୍ଛା ହୋଇଯାଉଛନ୍ତି। ସମସ୍ତଙ୍କ କାନ୍ଦ ବୋବାଳିରେ ଗାଁ ଖାଲି ଉଠୁଛି ପଡୁଛି। ପୁଅ ଅମିୟ ନିଜର ସବୁଠୁ ପ୍ରିୟ ଲୋକଙ୍କୁ ବିଦାୟ ଦେଇଛି। ପୁଅ ହାତରୁ ମୁଖାଗ୍ନି ପାଇଲା ପରେ ଗାଁ ମଶାନରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଅଜୟ।
ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ମୋର ପିଲାଦିନର ସାଙ୍ଗ ଥିଲା। ଆମେ ପ୍ରାୟ ଆଜିକି 50 ବର୍ଷ ହବ ଦୁଇ ଜଣଙ୍କ ସାଙ୍ଗ ଥିଲୁ। ସେ ଯେଉଁ ଏଇ ଯେଉଁ ଅକସ୍ମାତ ଏମିତି ହେଲା, ଆମେ ତା ଇଏରେ ବହୁତ ଦୁଃଖିତ ଏବଂ ମୁଁ ଖାଲି ଏକା ନୁହଁ, ଆମ ଅଲ୍ ଓଡ଼ିଶା ଟୋଟାଲ ସମସ୍ତେ ଦୁଃଖିତ। ସେ ଯେଉଁ ପ୍ରକାର ପ୍ରତିଭା ଥିଲା, ଯେଉଁ ପ୍ରକାର କଳାକାର ଥିଲା, ଗୌରବ ଥିଲା, ଆମ ଏ ଅଞ୍ଚଳର ଗୌରବ ଥିଲା ଏବଂ ଆମେ ସମସ୍ତେ ତାକୁ ଭୁଲି ପାରୁନୁ। ସେ ଏକ୍ସପାୟାର କରିଛି ବୋଲି ଆମେ ବି ତାକୁ ଇଏ କରିପାରୁନୁ, ବିଶ୍ୱାସ କରିପାରୁନୁ। ଏ ଯେଉଁ ଅକସ୍ମାତ ଇଏ ହେଲା, ଆମେ କ'ଣ କରିବୁ, ସେଇଟାକୁ ଭୁଲି ପାରୁନୁ। ଦୁଃଖରେ ପୁରା ସମସ୍ତେ ଗାଁ ସମୂହ ସମସ୍ତେ ଭାଙ୍ଗି ପଡ଼ିଛୁ ଦୁଃଖରେ।
ତେବେ ଅଜୟଙ୍କର ପୈତୃକ ଘର ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବିନ୍ଧାଣ ଗାଁରେ। ବାପ ନିଜ ପିଲାମାନଙ୍କୁ ନେଇ କଣାସ ଚାଲି ଯାଇଥିଲେ। ସେହିଠାରେ ସେମାନେ ବଡ଼ ହୋଇଛନ୍ତି। ଏବେ କଣାସ ତାଙ୍କର ନୂଆ ଠିକଣା। ତେବେ ଅଜୟଙ୍କ ମର ଶରୀରର ଅନ୍ତିମ ଦର୍ଶନ କରିଥିଲେ ସାଥୀ କଳାକାରଙ୍କ ସହ ଅନ୍ୟ ସମସ୍ତ କଳାକାର। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ବିଧାୟକ ଓମପ୍ରକାଶ ମିଶ୍ର, ଅନ୍ୟ ନେତୃବୃନ୍ଦଙ୍କ ସହ ଶୁଭେଚ୍ଛୁମାନେ ଶେଷ ଦର୍ଶନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୁରୀ କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।